ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଆଜି ଆମେ କରିବା ପଣସରେ ବିରିୟାନୀ। ଦେଖନ୍ତୁ, ଆମେ ସଦାବେଳେ ଚିକେନରେ କିମ୍ବା ମଟନରେ କିମ୍ବା ମସରୁମରେ ଆମେ ବିରିୟାନୀ କରିଥାଉ, କିନ୍ତୁ ପଣସରେ ବିରିୟାନୀ ଗୋଟେ ନୂଆ ଷ୍ଟାଇଲରେ କରିଛି। ବହୁତ ହି ଭଲ ଆଇଟମ୍, ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ବହୁତ ବଢ଼ିଆ ଟେଷ୍ଟ ଦେବ, ପୁରା ଚିକେନ ଟାଇପ୍ର ଟେଷ୍ଟ ଦେବ, ସେଇଭଳିଆ କ୍ୱାଲିଟି ଆସିବ, ସେଇଭଳିଆ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଥରେ କରିକି ଆପଣ ଖାଆନ୍ତୁ। ପସନ୍ଦ ଆସିଲେ ଏ ଭିଡ଼ିଓଟି ଦେଖି ସାରିଲା ପରେ ଯଦି ଆପଣଙ୍କୁ ପସନ୍ଦ ଆସୁଛି, ତାହେଲେ ନିଶ୍ଚୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଆଉ ଯଦି ବହୁତ ଭଲ ଲାଗିବ ଆପଣ ନିଶ୍ଚୟ କମେଣ୍ଟ କରନ୍ତୁ। ପ୍ରଥମେ ଆମେ ଦେଖନ୍ତୁ, ଏଇଠି ଆମେ ଆଳୁ ଆଉ ପଣସକୁ ଭଲସେ କାଟି ଦେଇଥିବା ଧୋଇକି, ଆଉ କିଛି ପିଆଜ, ଟମାଟୋ, ଏଇଠି ମସଲା ନେଇଛି। ମସଲାରେ ଅଦା ରସୁଣ ପେଷ୍ଟ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଏସବୁ ପଡ଼ିଛି। ଦେଖନ୍ତୁ, ପଣସକୁ ଏଇଭଳି ଛୋଟ ଛୋଟ ପିସ୍ କରି କାଟିବେ, ଆଳୁଟାକୁ ଚୋପା ଛଡ଼େଇ ଦେଇଥିବେ, କ୍ୟାପ୍ସିକମ୍ ସହ କାଟିକି ରଖିଥିବେ। ପ୍ରଥମେ ଆକୁ ଆମେ ପାଣିରେ ଏମିତି ଧୋଇ ଦେଇକି ଆକୁ ପ୍ରେସରରେ ସିଝେଇଦେବା। ଆଳୁ ଆଉ ପଣସକୁ ସିଝିଲା ପରେ ଏଇଭଳିଆ କାଢ଼ିଦେବା। କାଢ଼ି ଗୋଟେ ଜାଗାରେ ଅଲଗା କରି ଆମେ ରଖିବା। ତାପରେ ଗୋଟେ କରେଇ ବସେଇବା। କରେଇରେ ଆମେ ଏଠି ସୋରିଷ ତେଲ ନେବା। ସୋରିଷ ତେଲ ଗରମ ହେଲା ପର୍ଯ୍ୟନ୍ତ ୱେଟ୍ କରିବା, ଆଉ ତା ଦେହରେ ଟିକେ କଲର୍ ହେବା ପାଇଁ ଆମେ ଆ ଦେହରେ ଚିନି ପକାଇଦେବା। ଚିନି ଆମେ ଅଳ୍ପ କ୍ୱାଣ୍ଟିଟିରେ ପକାଇବା, ଗୋଟେ ସ୍ପୁନ୍। ଚିନି ଯେତେବେଳେ ଗରମ ହେଇଯିବ, ତାପରେ ସେ ଯେଉଁ କଲର୍ଟା ବାହାରିବ, ଦେଖନ୍ତୁ ଏଇଟା ପୁରା ଫେଣ ହେଲାଣି। ଏବେ ଆମେ ଆ ଦେହରେ ଆରାମସେ ଦେଖନ୍ତୁ, ଏବେ ଫୁଟିଲାଣି। ଏବେ ଆରାମସେ ପିଆଜ ପକାଇ ଘାଣ୍ଟି ଦେବା। ପିଆଜ ପକାଇ ଭଲସେ ଘାଣ୍ଟି ଦେଲା ପରେ ତା ଦେହରୁ କଲର୍ଟା ଏକ୍ସଟ୍ରାକ୍ଟ ହେଇଯିବ। ଏବେ କଲର୍ ହେଇଗଲା ପରେ ଆ ଦେହରେ ମୁଁ କ୍ୟାପ୍ସିକମ୍ ପକାଇଦେବି। କ୍ୟାପ୍ସିକମ୍ଟାକୁ ଭଲସେ ପକାଇକି ଆଉ ଗୋଳେଇ ଦେବା, କାରଣ ଯେତେବେଳେ ଗରମ ଥିବ ଟିକେ ତେଲ, ସେତେବେଳେ କ୍ୟାପ୍ସିକମ୍ ପକାଇଲା ମେଲ୍ଟ ହେବନି, ପରେ ଭଲସେ ଫ୍ରାଏ ହେଇଯିବ। ଏବେ ଦେଖନ୍ତୁ, ଆକୁ ଫ୍ରାଏ ହେଇଗଲା ପରେ ସାଇଡ଼୍ କରିଦେଇ ଯେଉଁ ଅଦା ରସୁଣ ପେଷ୍ଟ ଆଉ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ରଖିଥିଲି, ତାକୁ ଆମେ ତେଲ ମଝିରେ ପକାଇଦେବା। ତାପରେ ଆକୁ ଆମେ ଫ୍ରାଏ କରିବା 5 ମିନିଟ୍ ଯାଏଁ, ଟିକେ ହାଲକା ପାଣି ଦେଇକି ଭାଜିଲା ପରେ। ତ ଆମେ କ'ଣ କରିବା, ଭଲସେ ଗୋଳେଇ ଦେବା ଆଗ। ଦେଖନ୍ତୁ, ଭଲସେ ଗୋଳେଇ ଦେବା। ଭଲସେ ଗୋଳେଇ ଦେଇକି ଆ ଦେହରେ ଆମେ ଟିକେ ହାଲକା ପାଣି ଦେଇକି ବସେଇବା, ଟିକେ ମସଲାଟା ସିଝିଲା ପର୍ଯ୍ୟନ୍ତ ୱେଟ୍ କରିବା। ଦେଖନ୍ତୁ, ଲୁଣ ପାଟା ଅଲରେଡ଼ି ଆମର ପଡ଼ିଯାଇଛି ପଣସ ଆଉ ଆଳୁ ସିଝେଇଲା ବେଳେ, ତ ଏ ମସଲା ପାଇଁ ଆଉ ନର୍ମାଲ ଲୁଣ ଦରକାର ପଡ଼ିବ ନାହିଁ। ଯଦି ଆପଣ ଚାହିଁବେ ତ ଲୁଣ ନେଇପାରିବେ। ଏଥିରେ ଆଉ ଟମାଟୋ ଯୋଡ଼େ ପକାଇ ଦେଉଛି। ବାସ୍, ଏ ଟିକେ ନାକୁ ଅପେକ୍ଷା କରିବା କିନ୍ତୁ ଫୁଟିଯାଉ। ଟିକେ ପାଣି ଦେଇକି ଟିକେ ଫୁଟିଗଲା ପରେ ଆମକୁ ଇଜି ହେବ କାମ କରିବା ପାଇଁ। ଦେଖନ୍ତୁ, ଏବେ ମସଲା ସିଝିବା ପାଇଁ ଟିକେ ପାଣି ଦେଇଥିଲି, ଫୁଟିଗଲାଣି, କେମିତି ରେଡ଼ି ହେଇଛି। ଏବେ ଆ ଦେହରେ ଯେଉଁ ପଣସ ଆଉ ଆଳୁ ରଖିଥିଲି ତାକୁ ପକାଇ ଦେଉଛୁ। ଟିକେ ବଡ଼ ସାଇଜ୍ର ପଣସ କଟା ହେଇଛି। ଆକୁ ଭଲସେ ଆକୁ ଫ୍ରାଏ କରିଦିଅନ୍ତୁ, ଯେମିତି ଭଲସେ ଫ୍ରାଏ ହେଇଯିବ। ଆଉ ତାକୁ ଭଲସେ ଗୋଳେଇ ଦେବେ, ଗୋଳେଇକି ପୁରା କଷିଦେବେ। ଆଉ କଷିବା ପାଇଁ ଆମେ କମ୍ସେ କମ୍ ଗୋଟେ 5 ମିନିଟ୍ ସମୟ ଦେବା, କାରଣ ମସଲାଟା ଏଇ ପଣସ ଆଳୁରେ ଭଲସେ କଷିବା ଦରକାର। ବେଶୀ ପଣସ ସିଝେଇବେନି, କାରଣ ସେ ମେଲ୍ଟ ହେଇଯିବ ନହେଲେ। ଆକୁ ଯେମିତି ଆମେ ହାଲକା ବସା ସେଇଭଳିଆ ଭଲସେ ଟିକେ ପାଣି ଦେଇକି ଆମେ ଭଲସେ ୟାକୁ କଷିଦେବା। ଆଉ କଷିକି ଆଉ ଗୋଟେ ଘୋଡ଼େଇ ଦେବା, ତାକି ଯେଉଁ ସ୍ମେଲଟା, ସେ ସ୍ମେଲଟା ନ ଉଡ଼ିଯାଉ, ବହୁତ ଭଲସେ କାମରେ ଆସୁ। ଏବେ ଦେଖନ୍ତୁ, ପୁରା ରେଡ଼ି ହେଇଗଲାଣି। ଆଉ ଗୋଟେ ଜାଗା ରଖିଥିବ, ଟିକେ ଫୁଟିଲା ପରେ ଲାଷ୍ଟକୁ ଗରମ ମସଲା ପକାଇବା। ବିରିୟାନୀ ପାଇଁ ଏଇ ମସଲାଟା ବହୁତ ଇମ୍ପୋର୍ଟାଣ୍ଟ, ଗୋଟା ମସଲା ଯାହା କୁହନ୍ତି ବିରିୟାନୀର, ଯେଉଁଥିରେ କି ସାହି ଜିରା, ଡାଲଚିନି, ଗୁଜୁରାତି, ଗୋଲମରିଚ, ଲବଙ୍ଗ, ବହୁତ ଗୁଡ଼ିଏ ଆଇଟମ୍ ଥାଏ, ଯେଉଁଟାକି ମାର୍କେଟରେ 10 ରୁପିଜ୍ରେ ଆଭେଲେବୁଲ୍ ହେଇଯାଏ ଅନ୍ୟାସୀ ଫଳ ସହିତ। ଏଠି ମୁଁ କିନ୍ତୁ ନେଇଛି ଭେସୁଙ୍ଗା ପତ୍ର, ଯେଉଁଟାକି ଆପଣ ନର୍ମାଲି ପୁଦିନା ପତ୍ର, ଧନିଆ ପତ୍ର ନିଅନ୍ତି, କିନ୍ତୁ ଭେସୁଙ୍ଗା ପତ୍ର ନେଇଛି। ଗୋଟେ ଜାଗାରେ ପାଣି ଗରମ କରିଦେବା। ଗରମ କଲେ ଏଇ ସବୁତକ ମସଲା ଗରମ ମସଲା ସହିତ ପକାଇଦେବା। ଏଇ ଯେଉଁ ଗୁଣ୍ଡ ଦେଖାଯାଉଛି, ଏଇଟା ହେଉଛି ଗରମ ମସଲା। ପକାଇକି ଘୋଡ଼େଇ ଦେବା। ପାଣି ଫୁଟିଲା ପୂର୍ବରୁ ଆମେ ଚାଉଳଟାକୁ ଧୋଇକି ରେଡ଼ି କରିଦେଇଥିବା। ଚାଉଳଟା ଯେତେବେଳେ ଧୋଇକି ରେଡ଼ି ହେଇଥିବ, ତ ଏ ପାଣି ଫୁଟିଲା ପରେ ଆମେ ଏଇଟା ପକାଇଦେବା। ସିମ୍ରେ ରଖିବା। 10-15 ମିନିଟ୍ ପରେ ଅଟୋମେଟିକ୍ ସେ ଆରାଉଣ୍ଡ 70-80% ହେଇଥିବ। ତାପରେ ତାକୁ ଯେମିତି ଆମେ ନର୍ମାଲି ଭାତ କରେ, ସେଇ ଟାଇପ୍ର ଗାଳିକି ରେଡ଼ି କରିଦେବା। ରେଡ଼ି କରିକି ରଖିବା। ଆଉ ଆକୁ ଯେତେ ଶୀଘ୍ର ଆମେ ଚେଷ୍ଟା କରିବା କରିବା ପାଇଁ। ଆଉ ଦେଖନ୍ତୁ, ଏବେ ଏଇଟା ଆମର ତରକାରୀ ଯେଉଁଟା ହେଇକି ଥିଲା, ଏଥିରେ ମୁଁ ଗରମ ମସଲା ଖାଲି ପକାଇକି ଗୋଳେଇ ଦେଉଛି। ଏଇଟା ହେଉଛି ଲାଷ୍ଟ ପ୍ରୋସିଜର ଯେଉଁ ତରକାରୀଟାର ପଣସର।
ଏଇଟା କମ୍ପ୍ଲିଟ୍ ହେଇଗଲା ପରେ ଆମର ସେପଟେ ଭାତଟା ବି ରେଡ଼ି ହେଇକି ଥିବ। ତ ଭାତଟାକୁ ରେଡ଼ି ହେଇଗଲା ମାନେ ତାକୁ ଆମେ ଭଲସେ ଗୋଳେଇକି ଆମେ ତାକୁ ଛାଣିକି ଗୋଟେ ଜାଗାରେ କାଢ଼ିଦେବା। ଏ ଦେଖନ୍ତୁ, ଭାତ ଅଲମୋଷ୍ଟ ରେଡ଼ି ହେଇଗଲାଣି। ଆ ଦେହରେ ମୁଁ କିଛି ତେଲ ପକାଇ ଦେଉଛି, ତାଙ୍କ ଭାତଟା ସବୁ ଗୋଟା ଗୋଟା ରହିବ। ତେଲଟା ପକାଇଦେଲେ କ'ଣ, ଭାତ ଟୋଟାଲି ଏପଟ ସେପଟ ହେବନି, ସବୁ ତ ଗୋଟା ଗୋଟା ରହିବ। ଦେଖନ୍ତୁ, କିଏ କାହା ତ ଲାଗିବେନି, ପରଫେକ୍ଟ ହେଇଛି। ଆଉ ଭେସୁଙ୍ଗା ପତ୍ର ପକେଇ ବିରିୟାନୀ ମୁଁ ଲାଗୁଛି ମୁଁ ଫାର୍ଷ୍ଟ ଟାଇମ୍ ମଧ୍ୟ ମୁଁ କରୁଛି, କାରଣ ସମସ୍ତେ ପୁଦିନା ପତ୍ର, ଧନିଆ ପତ୍ର ହିଁ କରନ୍ତି। ତ ଏ ଦେଖନ୍ତୁ, ଏ ସମ୍ପୂର୍ଣ୍ଣ ରେଡ଼ି ହେଇଗଲା। ୟାକୁ ଭଲସେ ଗାଳି ଦେବି, ଗୋଟେ ଜାଗାରେ ଛାଣିଦେବା, ଛାଣିକି କାଢ଼ି ଦେଇଥିବା। ଏବେ ୟାକୁ ଦମ୍ ଦେବା। ଦେଖନ୍ତୁ, ଏବେ ଗୋଟେ ଜାଗାରେ ଆମେ କାଢ଼ି ଦେଇଥିବା। ଏଠି ଯେମିତି ଏଇ ଗୋଟେ ଜାଗାରେ କାଢ଼ି ଦେଇଥିବା। ଏଥିରେ ଆମେ ସେ ଅନ୍ନଟା ଫାଷ୍ଟ ପକାଇଦେବା 50%। ଦେଖନ୍ତୁ, 50% ସେଥିରେ ଅନ୍ନ ପକାଇଦେଲା ପରେ ତାପରେ ମୁଁ ତରକାରୀ ଦେବି। ସବୁଠୁ ମନେ ରଖିବେ, ଏଇ ଯେଉଁ ଗରମ ମସଲାଟା ଆମେ ୟୁଜ୍ କରୁଛେ, ଗୋଟା ମସଲାଟା ସଦାବେଳେ ୟୁଜ୍ କରିବେ। ଯେଉଁ ମାର୍କେଟରେ ବିରିୟାନୀ ମସଲା, ସେଇଟା କିଛି ୟୁଜ୍ କରିବା ଦରକାର ନାହିଁ। ଏ ଗୋଟା ମସଲା, ବିରିୟାନୀ ମସଲା ଏଭ୍ରି ଦୋକାନ ଏବେ ଆଭେଲେବୁଲ୍ ହେଇଗଲାଣି। ଯଦି ଓଡ଼ିଶାରେ ଥିବେ ତ ଡେଫିନେଟଲି ସବୁ ଜିନିଷ ମିଳିଯିବ, 10 ଟଙ୍କାରେ ମିଳିଯାଉଛି। ଦେଖନ୍ତୁ, ଏବେ ୟା ଦେହରେ ମୁଁ ପଣସ ଆଳୁ ଯେଉଁଟା ଆମ ତରକାରୀଟା କରାହେଇଛି, ବହୁତ ବଢ଼ିଆ ସେ ବାସ୍ନା ଆସୁଛି, ପରଫେକ୍ଟ ପୁରା ହେଇଛି, ସିଝି ବି ଯାଇଛି ଭଲସେ, କିଛି ଆଉ ଟେନସନ୍ ନାହିଁ। ପୁରା ଲାଗିବ ଯେ ଚିକେନ୍ ଟାଇପ୍ର ଲାଗିବ, ଏତେ ବଢ଼ିଆ ସେ ଟେଷ୍ଟ ହେଇଛି। ଏବେ ଏଥିରେ ଦେଖନ୍ତୁ, ମୁଁ ସବୁତକ ଯେଉଁ ତରକାରୀ ତକ ଏ ପୁରା ଦେଖନ୍ତୁ, ଝୋଳ ଟୋଟାଲ୍ ନାହିଁ, ଶୁଖା ଶୁଖା ହେଇଛି। ଆକୁ ମୁଁ ପୁରା ରେଡ଼ି କରି ରଖିଦେଉଛି ନା, ପୁରା ପାର୍ଟଟା, ସମ୍ପୂର୍ଣ୍ଣ ପାର୍ଟଟା ଏଇଠି ଦେଇଦେବି, କାରଣ ଏତେ ବେଶୀ ଲେୟାର୍ ନାହିଁ, ମୁଁ କମ୍ କ୍ୱାଣ୍ଟିଟି କରିଛି, ଦୁଇ ଜଣ ଏମିତି ଖାଇଲା ଭଳିଆ। ଏଇଟା ଦେଖନ୍ତୁ, କମ୍ପ୍ଲିଟ୍ ହେଇଗଲା। ଏବେ ଆ ପରେ ଆମେ ବାକି ତକ ଅନ୍ନ ତକ ଦେବା। ବାକି ତକ ଅନ୍ନ ଦେଇକି ଆକୁ ଆମେ କଭର୍ କରିଦେବା। ଦେଖନ୍ତୁ, ଆ ଦେହରେ ସେତକ ରହିଲା। ଆ ଦେହରେ ଆପଣ ଚାହିଁଲେ ଗ୍ରୀନ୍ ମଟର ଦେବେ। ଏଥିରେ ମୁଁ ଗାଜର, ବିଟ୍ କିଛି ନାହିଁ, କାରଣ ଭେଜିଟେବୁଲଟା ଯେଉଁ କରାହେଉଥିଲା, ଏଇଟା ଗାଜର ବିଟ୍ ଦିଆଇ କରାହୁଏ। ଆ ଦେହରେ କେବଳ ପଣସ ଆଳୁ ପକାଇବେ ତ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆଉ ଆ ଦେହରେ ଏତେ ଜିନିଷ ଆଇଟମ୍ ଦରକାର ନାହିଁ। ଦେଖନ୍ତୁ, ଏବେ ସମ୍ପୂର୍ଣ୍ଣ ଜିନିଷ ଗୋଳା ହେଇକି ରେଡ଼ି ହେଇଯାଇଛି। ଏବେ ଆ ଦେହରେ କେବଳ ମୁଁ ଗରମ ମସଲା ଦେବି। କେବଳ ଗରମ ମସଲା ଦେଲା ପରେ କେୱଡ଼ା ୱାଟର ଗୋଟେ ହାଫ୍ ଚାମଚ। ଦେଖନ୍ତୁ, ମୁଁ କେୱଡ଼ା ୱାଟର ଜଷ୍ଟ ଗୋଟେ ହାଫ୍ ଚାମଚ ହାଲକେଇକିନା ପକାଇ ଦେଇଛି। ଆକୁ ପକାଇକି କଭର୍ ଅପ୍ କରିଦେବେ ଆଉ ଆକୁ ଟିକେ ନାକୁ ଚୁଲିରେ ବସାଇଦେବେ 2-3 ମିନିଟ୍ ପାଇଁ। ଏଇ ଯେଉଁ କେୱଡ଼ା ୱାଟର ମସଲାର ବାଷ୍ପଟା ସେ ଚାରିପଟେ ବୁଲିବ, ତ ତାର ଗୋଟେ ଫ୍ଲେଭର୍ ଆସିବ। ଆକୁ ଦେଖନ୍ତୁ, ସର୍ଭ କରି ଦେଖାଉଛି କେଉଁଭଳିଆ ଆସୁଛି। ଦେଖନ୍ତୁ, ଏଇଭଳିଆ ଆସିବ। କେତେ ବଢ଼ିଆ ସେ କ୍ୱାଲିଟି ଆସୁଛି ଦେଖନ୍ତୁ, ପୁରା ଗୋଟା ଗୋଟା ହେଇକି ଅଛି, ବହୁତ ବଢ଼ିଆ କ୍ୱାଲିଟି। ଆପଣ ଆଇଟମ୍ଟି ନିଶ୍ଚୟ ବନାନ୍ତୁ, ବହୁତ ଭଲ ଆଇଟମ୍ଟି। ସଦାବେଳେ ଛତୁ ଚିକେନରେ ବନାଉଛନ୍ତି, ଥରେ ପଣସର କରି ନିହାତି ଦେଖନ୍ତୁ। ବର୍ତ୍ତମାନ ପଣସର ସିଜିନ୍। ଆଶା କରୁଛି ଆଇଟମ୍ଟାକୁ ବହୁତ ପସନ୍ଦ ଆସିବ। ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।